ଚଳିତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରୁ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚିତ ହେବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରବିବାର ଦିନ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ଓ ବୈଶିଙ୍ଗାର ଲୋକମାନେ ବହୁ ସଂଖ୍ୟାରେ ଭୋଟ ଦେଇ ତାଙ୍କ ପ୍ରିୟ ନେତାକୁ ବିଜୟୀ କରାଇଥିବାରୁ ତାଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପ୍ରଥମେ କଳମା ନିକଟରେ 12ଟା ସମୟରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ସାଧାରଣ ଜନତା ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ସେ କଳମା ଉଚ୍ଚ ବିଦ୍ୟାଳୟରେ କିଛି ସମୟ ବିତାଇବା ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ସେଠାରୁ ବଡ଼ସାହି ପହଞ୍ଚିବା ପରେ ବଡ଼ସାହିରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିଥିଲେ। ତେବେ ତାଙ୍କ ସହିତ ବଡ଼ସାହିର ନବନିର୍ବାଚିତ ବିଧାୟକ ସନାତନ ବିଜୁଳି ଉପସ୍ଥିତ ଥିଲେ। ତେଣୁ ସେଠାରେ କିଛି ସମୟ ରହିବା ପରେ ଏକ ବାଇକ୍ ରାଲିରେ ବେତନଟିକୁ ଯାଇଥିଲେ। ତେବେ ଶାନ୍ତ, ସରଳ ଓ ନିରାଡମ୍ବର ଜୀବନଯାପନ କରୁଥିବା ପ୍ରତାପ ଷଡ଼ଙ୍ଗୀ ନିଜର ନିର୍ମଳ ଭାବମୂର୍ତ୍ତି ପାଇଁ ସମଗ୍ର ଭାରତବର୍ଷରେ ଓଡ଼ିଶାର ମୋଦି ଭାବେ ବେଶ ଆଦୃତ ହୋଇପାରିଛନ୍ତି।
ମୋତେ ଏକାଥରେ ଦୁଃଖ ଓ ଆନନ୍ଦର ଅନୁଭୂତି ହେଉଛି। ଦୁଃଖ ଏଥିପାଇଁ ଯେ ଓଡ଼ିଶାରେ 20 ବର୍ଷର ଶାସନ ପରେ ବି ବହୁତ ଲୋକଙ୍କ ପାଖକୁ ପାଣି ପହଞ୍ଚିନି, ବହୁତ ଲୋକଙ୍କ ଘରକୁ ଇଲେକ୍ଟ୍ରିକ୍ ଯାଇନି, ବହୁତ ଲୋକଙ୍କୁ ପକ୍କା ଘର ମିଳିନି, ବହୁତ ଲୋକଙ୍କୁ ପାଇଖାନା ମିଳିନି। ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ମିଳୁଛି, ଏଠି ଓଡ଼ିଶା ଭାରତବର୍ଷର ସବା ପଛରେ ଅଛି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଭାରତ ସରକାର ଏବଂ ଓଡ଼ିଶା ସରକାର ସହଯୋଗ ମିଶିକିରି ଏସବୁ ଅସୁବିଧାକୁ ଦୂର କରିବା। ଏବଂ ଏ ଲୋକମାନେ ଯେଉଁମାନେ ଆମ ଦେଶର ବିକାଶ ପାଇଁ ଲହୁ ଲୁହକୁ ଏକ କରିକି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି, ମାଟି ସାଙ୍ଗରେ ମାଟି ହେଇ ଖଟି ଚାଲିଛନ୍ତି, ସେମାନଙ୍କର ଜୀବନ ସ୍ତରକୁ ଉଚ୍ଚା କରିବା ପାଇଁ ଆମେ ସଂକଳ୍ପବଦ୍ଧ। 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର, ସମସ୍ତଙ୍କୁ ବିଜୁଳି, ସମସ୍ତଙ୍କୁ ପାଣି ଆଉ ସମସ୍ତଙ୍କୁ ଗ୍ୟାସ୍, ନରେନ୍ଦ୍ର ମୋଦିଙ୍କର ସଂକଳ୍ପ, ୟାକୁ ଆମେ ସମସ୍ତେ ମିଶିକି ପୁରା କରିବା।
ଆଗାମୀ ଦିନରେ ଆପଣ ତ କେନ୍ଦ୍ରରେ ମନ୍ତ୍ରୀ ହେଇଗଲେ, ତ ଆଗାମୀ ଦିନରେ ଓଡ଼ିଶାରେ ତ ବିଜୁ ଜନତା ଦଳ ସରକାର କରୁଛି, କିନ୍ତୁ ଯେଉଁ ବଡ଼ସାହିରେ ନିର୍ବାଚିତ ହେଉଥିଲେ 10 ବର୍ଷ ଧରିକି ବିଧାୟକ ବିଜୁ ଜନତା ଦଳରୁ, ଯେଉଁ ପ୍ରତିଶ୍ରୁତି ଦେଇ ଆସୁଥିଲେ ତାହା ଆଜି ପର୍ଯ୍ୟନ୍ତ ଯେଉଁ ଫିଲ୍ଅପ୍ ହେଇନାହିଁ, ଏଥିପ୍ରତି ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ପୋଷ୍ଟମର୍ଟମ କରିବାକୁ ଚାହିଁବିନି, ମୁଁ କେମିତି ଆଗକୁ ଯିବାକୁ ପଡ଼ିବ ସେ ଯୋଜନା କରିବି। ସେ କରିନାହାନ୍ତି, ଜନତା ତା ବିଚାର କରିଛନ୍ତି, ମୁଁ କରିବି।
ଆଗାମୀ ଦିନରେ କ'ଣ କ'ଣ ବିକାଶର, ବଡ଼ସାହିରେ ବିକାଶ କରିବାର ଆପଣଙ୍କ ଆଶା ଅଛି?
ଦେଖନ୍ତୁ, ମୁଁ କୌଣସି ପ୍ରତିଶ୍ରୁତି ଦେବି ନାହିଁ, କିନ୍ତୁ ମୁଁ କହିବି ଆମ ସରକାର ବଚନବଦ୍ଧ ଅଛି କି ଲୋକଙ୍କ ଜୀବନ ସ୍ତରକୁ ଉଚ୍ଚା କରିବା ପାଇଁ। ମା ଭଉଣୀମାନେ ଆଗରୁ ଲାଜରେ ସନ୍ଧ୍ୟା ପର୍ଯ୍ୟନ୍ତ ଝାଡ଼ା ଯାଉନଥିଲେ, ଲୋକମାନେ ଦେଖିନେବେ ବୋଲି। ଆଜି ତାଙ୍କୁ ସମ୍ମାନଜନକ ଭାବରେ ପାଇଖାନାରେ ଝାଡ଼ା ଯିବାର ବ୍ୟବସ୍ଥା ନରେନ୍ଦ୍ର ମୋଦି ସରକାର କରିଛନ୍ତି।
ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ସହ ବଡ଼ସାହିରୁ ସିପୁନ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।